ହିମାଳୟ ଉପରେ ବସିଥିବା ଏକ ଦିବ୍ୟ ମନ୍ଦିର, ଯାହା ନାମ ହେଉଛି କେଦାରନାଥ, ଯାହାକି ସବୁଠାରୁ ଶିବଙ୍କର ବଡ଼ ଧାମ ବୋଲି ମନାଯାଏ। ଆପଣ ଜାଣିଛନ୍ତି କି ଏହି ମନ୍ଦିର ସେଇ ଜାଗାରେ ଅଛି ଯେଉଁଠି ମଣିଷଙ୍କର ନିଶ୍ୱାସ ବି ଜବାବ ଦେଇଥାଏ? ଆପଣ ଜାଣିଛନ୍ତି କି ସେଠି ହଜାର ବର୍ଷ ପୂର୍ବରୁ ବିନା ମେସିନ୍, ବିନା କେଉଁ କାରିଗର, ବିନା କେଉଁ ଆଧୁନିକ ଟେକ୍ନୋଲୋଜି ଦ୍ୱାରା ଏଇଭଳି ଆଧୁନିକ ରହସ୍ୟମୟ ମନ୍ଦିର କେମିତି ବନାଗଲା, ଯେଉଁଟାକି 400 ବର୍ଷ ଧରି ବରଫ ତଳେ ଲୁଚି ରହିଲା, ମନ୍ଦିରର ବିନା କିଛି ଆଞ୍ଚ ବି ନ ଆସି? ଆଜି ବି ମଧ୍ୟ ବହୁତ ସାଇଣ୍ଟିଷ୍ଟ ଆଣ୍ଡ ଟେକ୍ନୋଲୋଜି ଏଇ ମନ୍ଦିରର ରହସ୍ୟ ବି ଆଜି ପର୍ଯ୍ୟନ୍ତ ଖୋଜିକି ପାଇନାହାନ୍ତି। 16 ଜୁନ 2013 ରାତି ଏମିତି ଥିଲା, ସେଠିକା ଲୋକଙ୍କୁ ସେଦିନ କଥା ଆଜି ବି ମନେ ପକାଇଲେ ତାଙ୍କୁ ଭୟ ଲାଗିଥାଏ। ଆକାଶରୁ ବହୁଥିବା ଲଗାତାର ପ୍ରବଳ ବର୍ଷା, ବାଦଲ ଫାଟିବା ଆଉ ଭୟଙ୍କର ବନ୍ୟା। ମନ୍ଦିର ଆଖପାଖରେ ଥିବା ସବୁ ଘର, ହୋଟେଲ, ଆଶ୍ରମ, ଧର୍ମଶାଳା ସବୁକିଛି ଏ ପାଣିରେ ବହିଯାଇଥିଲା। ସେଦିନ ଏମିତି କିଛି ହୋଇଥିଲା ଯେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଉପରୁ ବହି ଆସୁଥିବା ପାଣିର ବେଗ ଏତେ ଜୋରରେ ଥିଲା ଯେ ସେଠିକାର ପଣ୍ଡିତ ଏବଂ ଲୋକମାନେ ଜାଣିଥିଲେ ଯେ ପାଣିରେ ଏଇ ମନ୍ଦିର ବହିଯିବ। କିନ୍ତୁ ହଠାତ୍ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା। ପାଣିର ବେଗ ବହୁତ ଜୋରରେ ଥିଲା। ହଠାତ୍ ଏକ ବଡ଼ ପଥର ଆସି ମନ୍ଦିର ପଛରେ ରହି ମନ୍ଦିରକୁ ସୁରକ୍ଷା ଦେଇଥିଲା ଏବଂ ବହି ଆସୁଥିବା ପାଣିର ଗତିକୁ ଦୁଇ ଭାଗରେ ବଦଳାଇ ଦେଇଥିଲା। ଆଜି ବି ମଧ୍ୟ ସେ ପଥର ମନ୍ଦିର ପଛପଟେ ରହି ପୂଜା ପାଉଛନ୍ତି, ଯାହାକୁ ଭୀମଶିଳା ନାମରେ କହୁଛନ୍ତି। ଆଜି ଆମେ ଜାଣିବା କେଦାରନାଥ ମନ୍ଦିରର ରହସ୍ୟ। ଚାଲନ୍ତୁ, ଭିଡ଼ିଓଟିକି ଆରମ୍ଭ କରିବା।